ଆଜି ପୁରୀରୁ ଯାତ୍ରା ଆରମ୍ଭ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। 130 କିଲୋମିଟର ବେଗରେ ଯିବାକୁ ଥିବା ଏହି ଏକ୍ସପ୍ରେସକୁ ଭିଡିଓ କନଫରେନ୍ସ ମାଧ୍ୟମରେ ପତାକା ହଲାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣୁ ଏହା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସର ସଫଳତା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ନିକଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ଦର୍ଶନ ସାରି ଫେରିବା ସମୟରେ ରଥଖଳାକୁ ଯାଇ ରଥ ଚକକୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଭଉଁରୀ ଦିନ ଚକଡେରା ହୋଇଥିବା ନନ୍ଦିଘୋଷ ରଥର ଚକ ଅଖକୁ ସ୍ପର୍ଶ କରି ପ୍ରଣାମ କରିଥିଲେ। ତେବେ ଆଜିର ଦିନ ଏକ ଅବିସ୍ମରଣୀୟ ଦିନ ହୋଇ ରହିବ। ଦ୍ରୁତଗାମୀ ଟ୍ରେନ୍ ଭାବେ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ପୁରୀ ଧାମରୁ ଶୁଭାରମ୍ଭ କରାଯିବ। ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ କରାଯିବା ସହ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଭକ୍ତ, ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ସୁଯୋଗ ସୃଷ୍ଟି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଜଗନ୍ନାଥ। ଆଜି
ପିଟିଆଇ ନିଚେ, ପିଟିଆଇ ତଳକୁ ମୁନାଇ କଲ।
ମେ ମାସ ଗୁରୁବାର।
ମୁନାଇ, ତମେ ମୋ ଦେହରେ ବାଜନି।
ପବିତ୍ର ଦିନ, ଓଡ଼ିଶା ପାଇଁ ବି ଶୁଭ ଅବସର ଆଣି ଦଉଛି ଆଜି ଦିନ। ଖୁବ୍ କମ୍ ସମୟ ପରେ ଏକବିଂଶ ଶତାବ୍ଦୀର ବିଶ୍ୱରେ ଭାରତକୁ ପରିଚୟ ତିଆରି କରିଥିବା ବନ୍ଦେ ଭାରତ ଟ୍ରେନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଝଣ୍ଡା ଉତ୍ତୋଳନ ପରେ ଖୁବ୍ ଶୀଘ୍ର ଏଇଠୁ ଆରମ୍ଭ ହେବ।
ମୁନାଇ, ପିଟିଆଇ ତଳକୁ କର। ହଁ।
ଆଜି ବିଶ୍ୱସ୍ତରର ରେଳ ସମୀକ୍ଷକମାନେ ବଡ଼ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବନ୍ଦେ ଭାରତ ଟ୍ରେନ୍ର ପରଫର୍ମାନ୍ସକୁ। ଆମ ରାଜ୍ୟ ବି ଆଜି ଯୋଡ଼ି ହେବ। କେବଳ ବନ୍ଦେ ଭାରତ ନୁହେଁ, ବହୁ ପ୍ରାଚୀନ ସହର ପୁରୀର ରେଳ ଷ୍ଟେସନର ନବୀକରଣ କାମ ବି ଏଇଠି ଆଜି ଆରମ୍ଭ ହେବ।
ଆରେ ଟିକେ ପଛକୁ ଯା, ମତେ ଅବାଗିଆ ଲାଗୁନି ପୁରା।
କଟକ ରେଳ ଷ୍ଟେସନର ନବୀକରଣ କାମ ବି ଆରମ୍ଭ ହେବ।
ଇଏ ବା ଦେଖୁନ, ଅର୍ଗସ କଣ ଠେଲିକି ରଖିଛି ମତେ ମୁଣ୍ଡ।
ଅନେକ ଗୁଡ଼ିଏ ନୂଆ ଲାଇନ୍, ଦୋହରା ଲାଇନ୍, ତିନି ଥାକିଆ ଲାଇନ୍ ତଥା ରାଜ୍ୟର 100% ରେଳ ଲାଇନ୍ର ବିଦ୍ୟୁତୀକରଣ, ମୋଟ 8000 କୋଟି ଟଙ୍କାର ପ୍ରକଳ୍ପ ଆଜି ରେଳ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ, ଶୁଭାରମ୍ଭ ହେବ, ଶୁଭ ଉଦ୍ଘାଟନ ହେବ।
ଟିକେ
ମୁଁ ଏହା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣେଇବି। ତାଙ୍କ ପୂର୍ବୋଦୟ କଳ୍ପନା, ଏହି ବଡ଼ଦାଣ୍ଡର ପ୍ରାଙ୍ଗଣ 2013 ମସିହାର ସାକ୍ଷୀ ଅଛି, 2016 ମସିହାର ସାକ୍ଷୀ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳିଆ ଭାବେ ଆଶୀର୍ବାଦ ଆମ ରାଜ୍ୟ କରିଥିଲା, ତାର ପ୍ରତିଦାନ, ତାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନିଭେଇଛନ୍ତି। ମୁଁ ଧନ୍ୟବାଦ ଦେବି ରେଳ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଙ୍କୁ। ସିଏ ଆଗରୁ ତ ମୋଦି ସରକାରଙ୍କର ରେଳ ବିଭାଗ ଓଡ଼ିଶାକୁ ଧ୍ୟାନ ଦେଇଥିଲା, କିନ୍ତୁ ଇଏ ଡବଲ ଇଞ୍ଜିନ୍ ହେଇଗଲା ଯେତେବେଳେ ଅଶ୍ୱିନୀ ବାବୁ ରେଳ ବିଭାଗର ମନ୍ତ୍ରୀ ହେଲେ। କେବଳ ରେଳ ନୁହେଁ, ଯୁବକମାନଙ୍କୁ ନୂଆ ସମ୍ଭାବନା ଦେବା ପାଇଁ, ମାଆମାନଙ୍କୁ ନୂଆ ପରିଚୟ ଦେବା ପାଇଁ, ଗ୍ରାମାଞ୍ଚଳ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନଙ୍କୁ, ଆଦିବାସୀ ବନ୍ଧୁମାନଙ୍କୁ ନୂଆ ପରିଚୟ ଦେବା ପାଇଁ ଆଜି IT ଆଉ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ ବି ନୂଆ ଅଧ୍ୟାୟ ସବୁ ଯୋଡ଼ିଲାଣି। ଏ ସବୁ ପାଇଁ ଦେଶ ଏକବିଂଶ ଶତାବ୍ଦୀରେ ବିଶ୍ୱଗୁରୁ ହେବ, ଏଇଟା ମହାପ୍ରଭୁଙ୍କ ପାଖରେ ଆଜି ଆମେ କାମନା କଲୁ। ଆଜି ଗୋଟିଏ ଭଲ ଦିନ।
ଗୋପୀ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।